ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର। କୁସୁମପୁର ଗ୍ରାମରେ ମାଘ ମଣ୍ଡେଇ ପାଳିତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଗଞ୍ଜାପାରା ପଞ୍ଚାୟତ କୁସୁମପୁର ଗ୍ରାମରେ ନିରାଡ଼ମ୍ବର ଭାବରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମାଘ ମଣ୍ଡେଇ ପାଳିତ ହୋଇଯାଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଦୀର୍ଘ ବର୍ଷ ଧରି କାହିଁ କେହି ଅମଳରୁ କୁସୁମପୁର ଗ୍ରାମରେ ପ୍ରାୟ 60ଟି ଗ୍ରାମରୁ ଦେବାଦେବୀ ସେମାନଙ୍କର ପାରମ୍ପରିକ ବାଦ୍ୟର ତାଳେ ତାଳେ ସୁସଜ୍ଜିତ ବିମାନରେ ଆସି କୁସୁମପୁର ମଣ୍ଡେଇ ପ୍ରାଙ୍ଗଣରେ ପହଞ୍ଚି ମଣ୍ଡେଇ ଯାତ୍ରାରେ ଭାଗ ନେଇଥିଲେ। ପରେ ପରେ ଆରାଧ୍ୟ ଦେବୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ପୂଜାରୀ ନୈବେଦ୍ୟ ଅର୍ପଣ କରି ପୂଜା ଅର୍ଚ୍ଚନା କରିଥିଲେ। ଆସିଥିବା ଶିରା ଦିଶାରୀମାନେ ସେମାନଙ୍କର ଦେବତା ଲାଠି ଏବଂ ବିମାନରେ ଆଲିଆ ପଡ଼ି ଶୋଭା କରି ଗ୍ରାମ ପରିକ୍ରମା କରିଥିଲେ। ଏହି ପରିପ୍ରେକ୍ଷୀରେ ଆୟୋଜକ କମିଟିରୁ ପକ୍ଷରୁ ହୋଇଥିବା ମଣ୍ଡେଇର ଭିଡ଼କୁ ଆଖି ଆଗରେ ରଖି ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରିଥିଲେ। ମଣ୍ଡେଇ ଯାତ୍ରାରେ ଗ୍ରାମର ପୂଜକଙ୍କ ସଭାପତି ସିପିଲାଲ ଗଣ୍ଡ, ଧନୁରାମ ଗଣ୍ଡ, ଲକ୍ଷ୍ମୀରାମ ଗଣ୍ଡ, ରାମପ୍ରସାଦ ଗଣ୍ଡ, ମନୁରାମ ଗଣ୍ଡ, ଦଶରୁ ଗଣ୍ଡ, ଆୟତୁ ଗଣ୍ଡ, ସତ୍ୟ ଗଣ୍ଡ, ସନ୍ତୁ ଗଣ୍ଡ, ବଳିରାମ ଗଣ୍ଡ, ଧନସାଇ ଗଣ୍ଡ, ରାମଦେବ ଝାଙ୍କର ସହ ଆଖପାଖ ଅଞ୍ଚଳରେ ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ପ୍ରଦୀପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।